ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅନିତା ମାଇ ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଏ ବ୍ଲଗ୍କୁ ମୁଁ ଆଉ ଥରେ ପୁଣି ସ୍ୱାଗତ କରୁଛି। ତ ନିହାତି ମୋ ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏ ଭିଡ଼ିଓରେ ଏମିତି ବହୁତ କିଛି ମୋ ବିଷୟରେ ମୋ ଭିଡ଼ିଓଟିକୁ ଦେଖିଲେ ତ ଜାଣିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଯେଉଁ ଭିଡ଼ିଓ ସବୁ ଯାଉଛି, ଆପଣମାନେ ନିହାତି ପ୍ଲିଜ୍ ଦେଖନ୍ତୁ। ତ ଦେଖିଲେ ମୋତେ ବୁଝିପାରିବେ ଆଉ ମୋ ବିଷୟରେ ଜାଣିପାରିବେ, ଆଉ ବହୁତ କିଛି ଜାଣିବାର ଅଛି ତ ଜାଣିପାରିବେ। ତ ଆଉ କ'ଣ କରିବି? ସମସ୍ତେ ଖାଇସାରିଲେଣି ନା? ତ ନିହାତି ଖାଇସାରିଥିବେ। ଟାଇମ୍ ତ ଆସି 11ଟା ହେଇଗଲାଣି। ତ ମୋର କାମ ହିଁ ସରୁନି, କ'ଣ କରିବି? ଏକୁଟିଆ ଘରକୁ ତ ସବୁ କାମ ସାରିକି ଆଉ ଭିଡ଼ିଓ ସୁଟ୍ କଲା ବେଳକୁ ତ ସମୟ ହିଁ ଲାଗୁଛି। ଆଉ ସକାଳେ ମୋ ଭିଡ଼ିଓ ଏଇଥିପାଇଁ, ଯାହା ସକାଳେ କାମ ରହୁଛି, ମୁଁ ଭିଡ଼ିଓ ବନେଇ ପାରୁନି ଏଇଥିପାଇଁ। ତ ତରତରରେ ପିଲାମାନେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତାଙ୍କୁ ଏମିତି ସବୁ କାମ କରେ, ତା ବାବାଙ୍କୁ ପଠେଇବାର ଅଛି। ତ ମାନେ ଷ୍ଟାଣ୍ଡ ନାହିଁ ମୋର, ଆଉ ମୋବାଇଲ କିଏ ଧରିବ, ଭିଡ଼ିଓ ସୁଟ୍ କରିବି, ତ ରଖିବା ପାଇଁ ବି କେଉଁଠି ସୁବିଧା ନାହିଁ। ତ ସେଥିପାଇଁ ମୁଁ ସକାଳର ଭିଡ଼ିଓ ସୁଟ୍ କରିପାରୁନି, I am sorry. ତ ଦେଖିବା ନେକ୍ସଟ ଆଗକୁ ଦେଖିବା, ଯଦି ଷ୍ଟାଣ୍ଡ ଗୋଟେ ନେଇ ଆସେ ତ ନିହାତି ଆପଣଙ୍କର ଦିନ ସକାଳ 6ଟାର ରୁଟିନ୍ ଆଉ ସକାଳ 6ରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତର ସବୁ ରୁଟିନ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଏବେ ମୁଁ ଦେଇପାରୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ମୁଁ ଗାଧୁଆ ପାଧୁଆ ସାରିକି ଆସି କପଡ଼ା ବି ଶୁଖେଇବାକୁ ଯାଇନି। ତ ଦେଖନ୍ତୁ, ଏଠି ଭାତ ବସାଇ ଦେଇଛି, ଚାଉଳ ବି ପକାଇ ଦେଇଛି, ଆଉ ଖାଇନି ବି। ଆଉ ଠାକୁର ତ ଝିଅ ପୂଜା କରି ପଳେଇଛି। ମୁଁ ଏବେ ଛାତକୁ ଯିବି, ଛାତରେ କପଡ଼ା ଶୁଖେଇବାକୁ ଯିବି। ଆଉ କପଡ଼ା ଶୁଖେଇକି ଆସି ସାରିଲା ପରେ ତ ଆପଣମାନଙ୍କୁ ଦେଖିବି ଆଜି କ'ଣ ବନେଇବି। ଆଉ ସେମିତି ଆଜି ତ ଶନିବାର, ସେମିତି କିଛି ସ୍ପେଶାଲ୍ ବନା ହେବନି। ଆଉ କ'ଣ ହେବ ଦେଖିବା। ମୁଁ ତ ତା ବାବା ପରିବା ଆଣି ଥୋଇ ଦେଇ ଯାଇଛନ୍ତି। ମୁଁ ଭାତ ବସେଇଛି, ତାପରେ ଦେଖିବି କ'ଣ କ'ଣ କାମ ରହୁଛି ଆଉ କରୁଛି, ଆଉ ନିହାତି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ କପଡ଼ା ଶୁଖେଇବାକୁ ଯିବି, ତ ବାଥରୁମ୍ରୁ କପଡ଼ା ନେଇ ଆସିଲି। ତ ଛାତକୁ ଯିବି ଏବେ କପଡ଼ା ଶୁଖେଇବାକୁ। ତ କପଡ଼ା ଶୁଖେଇ ଆସି ସାରିଲା ପରେ କ'ଣ କାମ କରୁଛି ଆପଣଙ୍କୁ ଦେଖାଉଛି। କପଡ଼ା ଶୁଖି ପଳେଇ ଆସିଲି ଛାତରୁ। ଆସିକିନା ଏଠି ଡାଲମା ବସେଇ ଦେଇଛି। ଦେଖନ୍ତୁ, ଏଠି ଡାଲମା ବଇଛି। ଆଉ ଦେଖନ୍ତୁ, ଡାଲମା ବସେଇଛି। ତ ଏପଟେ ବି ଭଜା ବସେଇ ଦେଇଛି। ଆଉ ଆଜି ଆଳୁ, ବାଇଗଣ, ଟମାଟର, ମୁଗ ଡାଲି ତ ଦେଇକି ତାକୁ ଡାଲମା କରୁଛି। ଆଉ ଏପଟେ ଦେଖନ୍ତୁ, ବସେଇଛି କୋବି ଆଳୁ, ଫୁଲକୋବି ଆଳୁ ଭଜା ବସେଇଛି। ତ ଭଜା କରିବି ଆଉ ଡାଲମା କରିବି। ହେବ ଯଦି ଟମାଟୋ ଖଟା କରିବି ବୋଲି ଭାବୁଛି, ତ ଟମାଟୋ ଖଟା କରିବି। ତ ଦେଖନ୍ତୁ, ମୁଁ ଏମିତି ଏଇଟା ପୁରା ବାହାର, ଏଠି ଆମର ଚପଲ ଷ୍ଟାଣ୍ଡ ରହିଛି। ତ ଏଇଟା ଛାତକୁ ଯିବାକୁ ସିଡ଼ି ଦେଖନ୍ତୁ। ଆଉ କ'ଣ କହିବି? ତ ଏମିତି ଏଇଟା ତଳକୁ ଯିବାକୁ ସିଡ଼ି, ଏଇଟା ତଳକୁ ଯିବାକୁ ସିଡ଼ି ଦେଖନ୍ତୁ, ଏଇଟା ତଳକୁ ଯିବାକୁ ସିଡ଼ି, ଆଉ ଏଇଟା ଛାତକୁ ଯିବାକୁ ସିଡ଼ି। ତ ଆଉ ଏମିତି କାମ ସବୁ ରହୁଛି। ଆଉ କ'ଣ କହିବି? ଏବେ ରୋଷେଇ କରୁଛି। ତ କେହି ନାହାନ୍ତି ରୁମ୍ରେ। ଏପଟେ ବି ଜଣେ ରହୁଛି, ସିଏ ବି ବାହାରକୁ ଯାଇଛନ୍ତି। ତ ଆମର ବି ଦୁଇଟା ପିଲା ସ୍କୁଲ ପଳେଇଛନ୍ତି, ଆଉ ମୋ ଭାଇ ବି ତା'ର କୁଆଡ଼େ ବାହାରକୁ ଗଲା। ଆଉ ଭାଇନା ତ ତାଙ୍କ କାମରେ ସବୁବେଳେ ବ୍ୟସ୍ତ, ତାଙ୍କ କାମରେ ସେ ଯାଇଛନ୍ତି ସାଇଟ୍ ଦେଖିବା ପାଇଁ। ଆଉ ତ ମୁଁ ଏମିତି ଏକା ଘରେ ରୋଷେଇବାସ କରୁଛି, ମୋ କାମ ମୁଁ କରୁଛି। ଆଉ କ'ଣ କହିବି? ଦେଖିବା, ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେ ପର୍ଯ୍ୟନ୍ତ ରହୁଛି। ତ ଏଇଟା ହଁ, ଚାଲନ୍ତୁ, ଏବେ ରହୁଛି। ଆଉ ପୁରା କମ୍ପ୍ଲିଟ୍ କରିସାରେ ରୋଷେଇ, ତ କଥା ହେବି ଆପଣମାନଙ୍କ ସହିତ। ବି ରୋଷେଇ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏଠି ଭଜା ହେଇଯାଇଛି, କୋବି ଆଳୁ ବିନ୍ସ ଭଜା, ଆଉ ଡାଲି ବି ଏଠି ଦେଖନ୍ତୁ ଛୁଙ୍କ ମାରିଦେଇଛି, ଡାଲମା କରିଦେଇଛି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଡାଲମାରେ ଦେଇଦେଇଛି। ଏବେ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା, ଚାଲନ୍ତୁ, ୟା ପରେ କ'ଣ କ'ଣ କରିବି ନିହାତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆସିକି 5ଟା 5:30 ହେଲାଣି, ତ ମୁଁ ଶୋଇଛି ଏପର୍ଯ୍ୟନ୍ତ। ମୋ ଝିଅ ଏବେ ଡାକିଲା, ମମି ଏତେବେଳେ ହେଲାଣି କ'ଣ ପାଇଁ ଶୋଇଛ, ଉଠ। ତ ମୁଁ ଏବେ ଉଠିଲି ଆଉ ଉଠିକି ଛାତକୁ ଧାଇଁ ଧାଇଁ ପଳେଇ ଆସିଛି କପଡ଼ା ନେବା ପାଇଁ। ଆପଣମାନଙ୍କୁ କହୁଥିଲି ରୋଷେଇ ସରିଲା ପରେ ତ କଥା ହେବି। ରୋଷେଇ ସାରି ସାରିଲା ପରେ ମୁଁ କଥା ହେଇପାରିଲିନି, କାରଣ ବହୁତ ହାଲିଆ ଲାଗିଲା। ଗରମ ଦିନ ହେଇଗଲାଣି, ଗରମ ଗରମ ଲାଗୁଛି। ତ ମୁଁ ଖାଇକି, ମୁଁ କହୁଥିଲି ନା ମୋ ହଜବେଣ୍ଡ ଆଉ ମୋ ଭାଇ ନାହାନ୍ତି, ତ ସେମାନେ ନଥିଲେ। ମୋ ପିଲାମାନେ ସ୍କୁଲରୁ ଆଇଲେ, ତ ତାଙ୍କ ସହିତ ମୁଁ ଖାଇଦେଲି। ଆଉ ଖାଇସାରିଲା ପରେ ବହୁତ ମାନେ କେମିତି ଲାଗେ ଆପଣମାନେ ଜାଣିଛନ୍ତି। ତ ମୁଁ ଶୋଇପଡ଼ିଲି। ଏବେ ଉଠିଲା ବେଳକୁ ଦେଖିଲା 5ଟା ଉପରେ ହେଲାଣି। ଦୌଡ଼ି ଦୌଡ଼ି ଛାତକୁ ପଳେଇ ଆସି, ଆଉ ଛାତରୁ କପଡ଼ା ତୋଳା ହେଇନଥିଲା, ଅଧେ ତୋଳା ହେଇଥିଲା, ଅଧେ ତୋଳା ହେଇନଥିଲା। ତ ତୋଳିବା ପାଇଁ ପଳେଇ ଆସିଲି। ମୁଇଁ ରଖିଦିଏ କପଡ଼ା ପଛରେ। ଅଧେ ତୋଳା ହେଇଥିଲା, ଅଧେ ତୋଳା ହେଇନଥିଲା, ତ ମୁଁ ପଳେଇ ଆସିଲି ତୋଳି ଦେବା ପାଇଁ। ତ ତାକୁ ନେବି, ଭାଙ୍ଗିକି ରଖିବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରୁଥାନ୍ତୁ ଆଉ ସବୁବେଳେ ହସ ଖୁସିରେ ସୁଖରେ ରହିଥାନ୍ତୁ। ମୋତେ ଏମିତି ଭଲ ପାଇବା, ସପୋର୍ଟ ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ବିନା ମୁଁ କିଛି ନୁହେଁ। ତ ନିହାତି ମୋତେ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଶୀର୍ବାଦ ମୋତେ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ଆଗକୁ ନିଅନ୍ତୁ। ତ ଚାଲନ୍ତୁ, 5:30 ଟାଇମ୍ ପୁରା ହେଇଗଲାଣି। ଆଜି କିଛି ନାହିଁ, ପୁରା ଛୋଟ ଭିଡ଼ିଓଟା ହେଇଛି, ଛୋଟ ବ୍ଲଗ୍ଟେ ବନେଇଛି, କାରଣ ଆଜି କିଛି ସେମିତି ବିଶେଷ କାମ ନଥିଲା। ଆଉ ସକାଳେ ମୋର କାମ ରହୁଛି, ଯେତେବେଳେ ସେମାନେ ଟ୍ୟୁସନ୍, ସ୍କୁଲ, ଏଇ ଟାଇମ୍ଟା କାମ, କିନ୍ତୁ ସେଇ ସମୟରେ ମୁଁ ଭିଡ଼ିଓ ହିଁ ସୁଟ୍ କରିପାରୁନି। ଆଉ କିଛି ବି ରେସିପି ଆଜି ସେମିତି ବନେଇନି। ଆଜି ଯାହା ଯେମିତି ବନେଇଛି, ତ ନିହାତି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ଅଣଦେଖା କରିବେ ନାହିଁ ପ୍ଲିଜ୍। ଆଉ କ'ଣ କହିବି? ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଶୀଘ୍ର ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆଉ କେଉଁଠି କ'ଣ ଯଦି ମୋର ଖୁଣ ଟିକେ ବି ରହିଯାଉଥାଏ, କେଉଁଠି ଭୁଲ ଭଟକରା ହେଇଯାଉଥାଏ ଭିଡ଼ିଓରେ, ତ ନିହାତି ମୋତେ ସାନ ଭଉଣୀ ବା ବଡ଼ ଭଉଣୀ କି ଝିଅ ଭାବିକି ତ ନିହାତି ମୋତେ କମେଣ୍ଟଟେ କରିବେ। ତ ଆଉ ସେୟାର କଲେ ପ୍ଲିଜ୍ ମୁଁ ଆଗକୁ ଯାଇପାରିବି। ତ ନିହାତି ବହୁତ ସାରା ଆପଣମାନଙ୍କ ସାଙ୍ଗସାଥି, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ଆପଣମାନେ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆଗ ନେକ୍ସଟ ଭିଡ଼ିଓ ମୋର ପୁଣି ଦେଖିବାକୁ ଚାହୁଁଛନ୍ତି କି ମୋତେ ସବୁବେଳେ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ତ ଏବେ ମୁଁ ରହୁଛି। ନେକ୍ସଟ ଭିଡ଼ିଓ କାଲି ଆସେ, କାଲି ଗୋଟେ ସୁନ୍ଦର ଭିଡ଼ିଓ ଆସିବ। ତ ନିହାତି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିହାତି ଭିଡ଼ିଓ, ଏଇ ଭିଡ଼ିଓଟି ହେଉ କି ଯେକୌଣସି ଭିଡ଼ିଓ, ତ ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ, ମୋତେ ଜାଣିପାରିବେ, ଚିହ୍ନିପାରିବେ, ମୋ ବିଷୟରେ ମାନେ ଡିଟେଲ୍ସ ଜାଣିପାରିବେ। ତ ଏକା ଥରକିନା ଭିଡ଼ିଓ ତ ବନେଇ ହେବନି କି ଦେଇ ହେବନି ଆପଣମାନଙ୍କୁ ନିଜ ବିଷୟରେ। ତ ସବୁଦିନ ଷ୍ଟେପ୍ ଷ୍ଟେପ୍ ବାଇକି ଭିଡ଼ିଓ ବନା ହେଉଛି, ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ତ ବୁଝିପାରିବେ। ଆଉ ଚାଲନ୍ତୁ, କାଲିର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। କାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସିବ। ତ ନିହାତି କାଲି ବ୍ଲଗ୍ଟି ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଠିକ୍ ଅଛି, ଏବେ ତ ସନ୍ଧ୍ୟା ହେଇଗଲାଣି। ଘର ଫର ଝାଡ଼ୁ ଲଗେଇ ଦେଇକି ଧାଇଁ ଧାଇଁ ପଳେଇ ଆସିଲି ଛାତକୁ କପଡ଼ା ନେବା ପାଇଁ, ମୋ ମନେ ପଡ଼ିଗଲା। ତ ଏବେ କପଡ଼ା ନେବି, ଯିବି। ତାପରେ କ'ଣ ତା ବାବାଙ୍କୁ ଫୋନ୍ କରିଛନ୍ତି, ତା ବାବା କ'ଣ ଏମିତି ଆଣିବେ ମାର୍କେଟରୁ ଜଳଖିଆ। ତ ମାନେ ପିଆଜି ବରା, ସିଙ୍ଗଡ଼ା, ଏମିତି କ'ଣ କ'ଣ ପକୁଡ଼ି ହଁ ଖାଇବାକୁ କରିଛନ୍ତି। ତ ମୋତେ ଟାଇମ୍ ନାହିଁ ଘରେ ବନେଇବାକୁ। ତା ବାବା ଆଜି ମାର୍କେଟରୁ ଆଣୁଛନ୍ତି, ତ ଖାଇଦେଇକି ଏମାନେ ଏବେ ଟ୍ୟୁସନ୍ ଯିବେ। ତାପରେ ରାତିରେ ରାତି କାମ ହେବ କ'ଣ। ଆଉ ଠିକ୍ ଅଛି, ରହୁଛି, ବାଏ ବାଏ, ସମସ୍ତଙ୍କୁ ନମସ୍କାର। ଆଉ କାଲିର ଭିଡ଼ିଓଟି ନିଶ୍ଚୟ ଦେଖିବେ।